Hello friends, this is Snehasish. Welcome back to my channel. ଆଜି ମୁଁ ଯେଉଁ କବିତାଟି ଆବୃତ୍ତି କରିବାକୁ ଯାଉଛି, ସେ କବିତାଟିର ଶୀର୍ଷକ ହେଉଛି ଗାନ୍ଧୀଙ୍କ ପ୍ରଥମ ମାଙ୍କଡ଼। ରଚନା କରିଛନ୍ତି ଅରୁଣ କୁମାର ପଣ୍ଡା। ଆସନ୍ତୁ ଶୁଣିବା ସେହି କବିତାଟି। ତୁମେ ଆଖିରେ ହାତ ଦେଇ ବସିଛ ତ? ବସିଥାଅ, ବିଲକୁଲ ଅନ୍ଧ ହେଇଯିବ। କାରଣ ଏବେ ପ୍ରତି ମୁହୂର୍ତ୍ତରେ ଏତେ ଖରାପ କାମ ଘଟୁଛି ଯେ ତୁମେ ଏକ ସେକେଣ୍ଡର ଭଗ୍ନାଂଶ ମଧ୍ୟ ଚାହିଁବାକୁ ସୁଯୋଗ ପାଇବନି। ହେଲେ ମୋର ଅନୁରୋଧ, ତୁମେ ଏବେ ଆଖି ଖୋଲି ଚାହଁ, ନଚେତ୍ ଖରାପ କାମର ଶିକାର ହେଉଥିବା ମଣିଷଟି କାହାକୁ ଡାକିବ ଯେ? ତୁମେ କିଛି ନ କରିପାରିଲେ ବି ଆପାତତଃ ସାକ୍ଷୀ ଦେଇପାରିବ ତ ମୁଁ ଦେଖିଛି ବୋଲି। ଧନ୍ୟବାଦ।